ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ଆଜି ନିମାପଡ଼ା ନିର୍ବାଚନ ମଣ୍ଡଳୀର ବଡ଼ ସିରୁବିଳା ପଞ୍ଚାୟତ ଓ ଭୋଗଶାଳଦା ପଞ୍ଚାୟତରେ ୩ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଓଡ଼ିଶା ସରକାର ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ବିକଶିତ ଗାଁ ଓ ବିକଶିତ ଓଡ଼ିଶା ମାଧ୍ୟମରେ ବଡ଼ ସିରୁବିଳା ପଞ୍ଚାୟତ ଅଧୀନ ତୋରବାଙ୍ଗ ମୈଜ୍ୟଠାରେ କଲ୍ୟାଣୀ ମଣ୍ଡପ ଓ ବହୁମୁଖୀ କକ୍ଷ ନିର୍ମାଣ ଓ ଭୋଗଶାଳଦା ଗ୍ରାମ ପଞ୍ଚାୟତ ନଡ଼ଣା ଗ୍ରାମର କଲ୍ୟାଣୀ ମଣ୍ଡପ ସହିତ ବହୁମୁଖୀ କକ୍ଷ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ପ୍ରକଳ୍ପ ପାଇଁ ୩ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ କରାଯାଇଥିବା ଜଣାପଡ଼ିଛି। ଆଜିର କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଡିଓ ଡକ୍ଟର ଅଭିଜିତ ଷଡ଼ଙ୍ଗୀ, ସହକାରୀ ନିର୍ବାହୀ ଯନ୍ତ୍ରୀ ବିନୋଦ ବିହାରୀ ପୁହାଣ, ଧନୁଆ ମଣ୍ଡଳ ସଭାପତି ସନ୍ତୋଷ ପରିଡ଼ା, ବଳଙ୍ଗା ମଣ୍ଡଳ ସଭାପତି ଦେବାଶିଷ ଆଚାର୍ଯ୍ୟ, କୃଷକ ମୋର୍ଚ୍ଚା ଉପସଭାପତି ଅର୍ଜୁନ ବରାଳ, ସାଂସଦ ପ୍ରତିନିଧି ମୀନଲତା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ଆମ ଅଞ୍ଚଳରେ ଆମ ଗାଁ ବିକାଶ ହେବା ପାଇଁ ଆମର ଯେଉଁ ନିରନ୍ତର ଯୋଜନା ଅଛି କି ଉତ୍କର୍ଷତାର ଶିଖରରେ ଆମେ ନିମାପଡ଼ାକୁ ପହଞ୍ଚେଇବୁ, ତାର ଆଧାରରେ ଆମେ ଆମ ଅଞ୍ଚଳରେ ମଲ୍ଟିପର୍ପସ୍ ହଲ୍, ମାନେ ଅଡ଼ିଟୋରିୟମ୍ ଭଳି ହଲ୍, ଇଏ ଦୁଇଟି ଆଜି ଫାଉଣ୍ଡେସନ୍ ଲେ ହେଲା ଏବଂ ବର୍ଷକ ଭିତରେ ଇଏ କମ୍ପ୍ଲିଟ୍ ହେବ, ଯେଉଁଥିରେ ଗ୍ରାମୀଣ ଅର୍ଥନୀତିରେ ଇଏ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ ଏବଂ ସାଧାରଣ ଲୋକଙ୍କୁ ଏହାଦ୍ୱାରା ବହୁତ ସାହାଯ୍ୟ ସହଯୋଗ ମିଳିବ। ଯେ ବାହାଘର କରିବାର ଅଛି, ମିଟିଂ କରିବାର ଅଛି, ଏଇଠି ସରକାରୀ କାର୍ଯ୍ୟକ୍ରମ ବି ହେଇପାରିବ, ସ୍ୱୟଂ ସହାୟିକା ଗୋଷ୍ଠୀର ବଡ଼ ବଡ଼ ସଭା ବି ହେଇପାରିବ। ଅଧିକାରୀମାନେ ଗାଁକୁ ଆସିଲେ ଯେଉଁ ସଭା କରିବାକୁ ଜାଗା ନାହିଁ, ୟା ଦ୍ୱାରା ଆମେ ଆମ ନିମାପଡ଼ାକୁ ଉତ୍କର୍ଷତାର ଏକ ଚରମ ଶିଖରରେ ପହଞ୍ଚେଇବା ପାଇଁ ଚାରୋଟି ମଲ୍ଟିପର୍ପସ୍ ହଲ୍ ଚାରିପଟେ କରିବୁ, ଚାରି ଦିଗରେ କରିବୁ। ଏଇଟା ଆଜି ଦୁଇ ଦିଗରେ ଫାଉଣ୍ଡେସନ୍ ଲେ ହେଲା।